ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ପୁଣି ଗୋଟେ ଭିଡ଼ିଓ ନେଇକି ଆସିଛି। ତ ସମସ୍ତେ ଗେରା ଗେରା ଗେଜେ ଗେଜେ ହେଲେଣି ମୁଁ ଭିଡ଼ିଓ କରୁଛି ବୋଲି। ଇଏ ମୋ ବାପା ଆଜି ଆସି ପହଞ୍ଚି ଗଲେଣି। ବାପାଙ୍କୁ କପ୍ରେ ଚା ଦେଲି, ଚାଟା ତାଙ୍କର ପସେଇଲେନି। ତାପରେ ଗୋଟେ ଗିନାରେ ଦେଇଦେଇଛି। ତ ବାପା ଆମର ଆଜି, ବାପା କ'ଣ ଆଣିଛ ଗାଁରୁ? ଦେଖିବା ବାପା କ'ଣ ସବୁ ଆଣିଛନ୍ତି।
ଯାହା ଦେଖ।
ଦେଖିବା ବାପା କ'ଣ ନେଇକି ଆସନ୍ତି। ବାପାଙ୍କ ସହିତ ଆମର ଆଉ ଜଣେ ମହାବଳ ବାଘ ଆସିଛନ୍ତି ସବୁ। ଆମର ବର୍ତ୍ତମାନ ଯାହାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ସେଇ ପୁରୁଣା ଅତୀତକୁ ମନେ ପକାନ୍ତୁ, ଇଏ ହେଉଛନ୍ତି ଆମର କାଳିଆ ଷଣ୍ଢ। ତ ସାର୍ ପକେଟରେ ପଇସା ପ୍ରବଳ ରଖିଛନ୍ତି। କାଳିଆ ସାର୍, ଆପଣ ତ ପୁରା ହିରୋ। ଏମିତି ମୁହଁ ବୁଲେଇ ତ ଦଉନାହାନ୍ତି, 30 ଟଙ୍କା ଖଣ୍ଡ ଖର୍ଚ୍ଚ କରୁ ଆମେ। ରଖିଦିଅ, ତମର ତ ମାଲ ପାଣି ସେଇଥିରେ। ବାପା ଆମର ଦେଖନ୍ତୁ, ମୋ ଘରେ ପହଞ୍ଚୁ ପହଞ୍ଚୁ ବ୍ୟାଗରେ ନେଇକି ପଳେଇଲେଣି ଝିଅ ଘରକୁ। ହେଲା, ବାପା ରହିଯାଉନାହାନ୍ତି, ବ୍ୟାଗଟା ବା ଓଜନ ହେଇଛି, ନେଇଯିବେ ପୁଅ। ରହୁନାହାନ୍ତି ସେଇଠି। ବାପା ଏକ୍ସଟ୍ରା ବ୍ୟାଗ କରିଦେଇଛନ୍ତି ସବୁ।
ସବୁ ଅଲଗା, ପିଠା ବି ଅଲଗା।
ବାପା ତାଙ୍କର ଦେଖନ୍ତୁ, ଗାଁରୁ ସବୁ ଭାଗ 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 କରିକି ନେଇ ଆସନ୍ତି, ଭାଗ ଭାଗ କରି ନେଇ ଆସନ୍ତି ସବୁ। ତ ତାଙ୍କ ସହିତ ବି ପୂର୍ବୀ ମାମା ବି ଚାଲିଲେ। ରହୁନାହାନ୍ତି। ସାଗର ବସେ। ବାପା ତାଙ୍କର ଆସୁ ଆସୁ ଟିକେ ଚା ପିଇ ଦେଇକି ସେ ତାଙ୍କର ଆମର ନଣନ୍ଦଙ୍କ ଘରକୁ ଗଲେ। ନଣନ୍ଦ ଏଇ ପାଖରେ ରହୁଛନ୍ତି। ତ ଦେଖିବା ବାପା ଆମର କ'ଣ କ'ଣ ମୋ ପାଇଁ ସବୁ ଗାଁରୁ ନେଇକି ଆସିଛନ୍ତି। ତ ଖୁସି ଲାଗୁଛି, ବାପା ବହୁତ ଦିନ ପରେ ଘରକୁ ଆସିଛନ୍ତି, ତା ସହିତ ଗାଁର ଜିନିଷ ସବୁ ନେଇକି ଆସିଛନ୍ତି। ତ ଦେଖିବା ଚାଲନ୍ତୁ। ଆଉ କେହି ବି ଲୋଭ କରିବେନି, କାରଣ ମୋ ପେଟ କାଟିବ, ପୁଣି କହିବେ କାହିଁକି ଦେଖାଉଥିଲୁ। ଟିକେ ଖୁସି ଲାଗିବ, ଆପଣମାନେ ସମସ୍ତେ ବି ଗାଁର ଜିନିଷ ଦେଖି ଖୁସି ହେବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବାପା ଆଣିଛନ୍ତି। ଆଉ କାଳିଆ ଷଣ୍ଢ ଆଉ ଟିକେ ଛାଡ଼ିକି ତାଙ୍କର ନିଜ ରୂପ ଧାରଣ କରିବେ, କେମିତି ଭିଡ଼ିଓ କରିବେ ଆପଣମାନେ ତ ଜାଣିଛନ୍ତି କାଳିଆ ସାର୍ କେମିତି ଭିଡ଼ିଓ କରନ୍ତି। ତ ଯାହା ହୋଇନା କାହିଁକି, ଚାଲନ୍ତୁ ଆମେ ଏବେ ଦେଖିବା ବାପା କ'ଣ ସବୁ ଗାଁରୁ ଆଣିଛନ୍ତି। ବାପା ଫାଷ୍ଟ ଆମର ଗାଁରୁ ଚାଉଳ ଆଣିଛନ୍ତି। ତାପରେ ଧୀରେ ଧୀରେ ସମସ୍ତେ ଦେଖନ୍ତୁ, ବାପା ଆମର ବାଡ଼ିର ପୋଇ, ଇଏ ହେଉଛି ଲାଉ, ଆଉ ତା ଭିତରେ ଆହୁରି ସାରା ପରିବା ଅଛି, କଦଳୀ, ବାଇଗଣ, କଖାରୁ, ସାରୁ। ଆଉ ଇଏ ସବୁଠୁ ବଢ଼ିଆ ଜିନିଷ, ଇଏ ହେଉଛି କରଭଙ୍ଗା, ମୋ ନଣନ୍ଦ ନେଇ ଦେଇଛନ୍ତି। ଇଏ ହେଉଛି ଜିଲାପି, ଇଏ ହେଉଛି ମୋ ପୋଡ଼ ପିଠା, ଆଉ ଇଏ ଧନିଆ ପତ୍ର, ଇଏ ହେଉଛି ବାରମିଶା ଶାଗ। ଆଉ ୟା ଭିତରେ ଦେଖନ୍ତୁ ସୁନ୍ଦର ବାଇଗଣ, କଞ୍ଚା ଲଙ୍କା ଆଉ ବନ୍ଧାକୋବି। ଇଏ ସବୁ ଆମର ବାଡ଼ିରେ ହେଇଥିଲା। ତ ବାପା ଆକୁ ସବୁ ଧରିକି ପୁରା ସକାଳୁ ସକାଳୁ ବାପା ଆସି ମୋ ପାଖରେ ହାଜର। ତାପରେ ଆଉ ଗୋଟେ ସବୁଠୁ ଭଲ ଜିନିଷ ଦେଖନ୍ତୁ, ଗାଁରୁ ମୋ ମମି କେମିତି ସୁନ୍ଦର ଭାବେ ସବୁ ଫୁଲ ତୋଳିକି ଦେଇଛନ୍ତି। କେତେ ସାରା ଫୁଲ ଦେଖନ୍ତୁ, ଏତେ ସୁନ୍ଦର ଫୁଲ। ଆଜି ପୁରା ଠାକୁରଙ୍କୁ ମୁଁ ସଜେଇଦେବି। ତ ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଗାଁର ଜିନିଷ ଦେଖି? ମୋତେ ଲାଗୁଛି ଆପଣମାନେ ବହୁତ ଖୁସି ହେଉଥିବେ। ତ ଯାହା ନା କାହିଁକି, ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, କ'ଣ ସବୁ ରୋଷେଇବାସ ଆଜି ହେଇଛି। ତ ମୁଁ ଚାଲିଲି ରୋଷେଇ ଷ୍ଟାର୍ଟ କରିବି। ବାବୁ ବାପାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲେ। ତ ତାଙ୍କର ଏତେ ଲୋଭ ଯେ ବାପା ଯେଉଁ ଆମର ପୋଡ଼ ପିଠା ଆଣିଛନ୍ତି, ସିଏ ତାକୁ ପୁରା କଟାକଟି ଲଗେଇଲେନି ଖାଇବେ ବୋଲି। ମାନେ ତାଙ୍କୁ ଭୋକ ଲାଗିଲାଣି, ଜମା ଭୋକ ହେଉନଥିଲେ, ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। କିନ୍ତୁ ବାପା ଯେଉଁ ପିଠା ସବୁ ଆଣିଛନ୍ତି, ଇଏ ଦେଖିକି ଆଉ ଲୋଭ ସମ୍ଭାଳି ପାରୁନାହାନ୍ତି, ଖାଇଚାଲିଲେନି। ଟିକେ ଅନେଇଲ ଇଆଡ଼େ, ମୋତେ ଟିକେ ଅନେଇଲ। ପଳେଇଲେ ରୋଷେଇ ଘରକୁ। ଆଉ କାଳନ୍ଦୀ ସାର୍ ଏଠି ମରାମତି କରୁଛନ୍ତି, ଷ୍ଟାଣ୍ଡ ରିପେୟାରିଂ କରୁଛନ୍ତି। ତ ଆଉ ଟିକେ ପରେ ଆମର ଭିଡ଼ିଓଟି ଷ୍ଟାର୍ଟ ହେବ। ସାର୍ ଚାରି ଠିଆ ହେଇଯାଇଛନ୍ତି। ଅନେଇଲ ମୋତେ ଟିକେ, କ'ଣ ତମେ ଖାଉଛ ଟିକେ କହିଲ ମୋତେ ଟିକେ। ଦେଖିଆ। ୟେସ୍, ପୋଡ଼ ପିଠାର ମଜା ବର୍ତ୍ତମାନ ମକର ସଂକ୍ରାନ୍ତି ହେତୁ ବାପା ପୁରା ଆମର ଘରୁ ପୋଡ଼ ପିଠା ନେଇଯାଇଛନ୍ତି। ତାଙ୍କର ମଜା ଫାଷ୍ଟ ତାଙ୍କ ବଡ଼ ପୁଅ ନେଲେ, ତାପରେ ମୁଁ ତାଙ୍କ ବୋହୂ, ତାଙ୍କ ପାଳି ପଡ଼ିବ, ତାପରେ ମୋ ଦେବର୍ଜୀଙ୍କ ପାଳି ପଡ଼ିବ। ତ ବର୍ତ୍ତମାନ ମୁଁ ତ ପୂଜା ପାଠ କିଛି କରିନି। ତ ପୂଜା ପାଠ କରିସାରିଲା ପରେ ତାପରେ ମୁଁ ପୋଡ଼ପିଠାର ମଜା ନେବି ଆଉ ଖାଇକି କହିବି କେମିତି ଲାଗୁଛି। ହେଲା, ଫାଇନାଲି ବର୍ତ୍ତମାନ ମୁଁ ପଳାଇ ଆସିଲି ପିଠା ଟିକେ ଖାଇବା ପାଇଁ। ବହୁତ ଟେଷ୍ଟ ହେଇଛି, ବହୁତ ନରମ ବି ହେଇଛି। ତ ବହୁତ ବହୁତ ଧନ୍ୟବାଦ ମମିଙ୍କୁ, ମୋ ନଣନ୍ଦଙ୍କୁ, ଯେହେତୁ କରିକି ମୋ ପାଇଁ ପଠେଇଛନ୍ତି। ତ କାହାକୁ ସବୁ ପୋଡ଼ ପିଠା ଭଲ ଲାଗେ, କମେଣ୍ଟ କରିକି କହିବେ। ତ ମୁଁ ଟିକେ ଖାଇଦିଏ। ତ ଆମର କ'ଣ ରୋଷେଇ ହେଇଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ପୋଡ଼ା ବାଇଗଣ, ପୋଡ଼ା ଟମାଟୋ ଦଳା ହେବ। ଆଜି ଭାକୁର ମାଛ ତରକାରୀ ହେବ। ତ ଆଉ କିଛି ନାହିଁ, ଆଜି ଏତିକି ହେବ। ବିକ୍ରମ ବାବୁ ଦେଖନ୍ତୁ, ଅନେଇଲ କୁନୁ। ଗୋଟେ ଲୋକ ଗାଧେଇ ନାହାନ୍ତି, ଖାଇ ଖାଇ ଖରାରେ ବସିଛନ୍ତି। ଇଏ ମୋ ପୂର୍ବୀ ମାମା, କପ୍ରେ ଗୋଟେ ତାଙ୍କର ଫଟୋ ଅଛି। ହୁଁ। ସତ କଥା ହେଲା, ମକର ସଂକ୍ରାନ୍ତିରେ ପୋଡ଼ ପିଠା ସବୁ ହୁଏ। ତ ଯେହେତୁ ସହରମାନଙ୍କରେ ପୋଡ଼ ପିଠା ତ ସେ ଡିଫରେଣ୍ଟ ଟାଇପ୍ର ବନାଉଛନ୍ତି, କିଏ କାଦୁଅ ପରିକା ଲାଗୁଛି, କିଏ ପଚ ପଚ ଲାଗୁଛି, କିଏ ନରମ ଲାଗୁଛି, କିନ୍ତୁ ଗାଁରେ ଯେଉଁ ପୋଡ଼ ପିଠାଟା ସେଇଟା ହିଁ ଟେଷ୍ଟ ଲାଗେ। ଗୋଟେ ଚାଉଳ ଗୁଣ୍ଡରେ ଭଲସେ ସେଇଟା ସବୁ ଦିଆ ହେଇକି ପୋଡ଼ା ହୁଏ ନିଆଁରେ, ତ ଭଲ ଲାଗେ। ତ ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ପୁରା ପାଳନ ଭଲସେ କରିଦେଲି। ତ ପାଳନ କଲି କେବଳ ମୋ ମମି ଏବଂ ମମିଙ୍କ ପାଇଁ। ବାପା କଷ୍ଟ କରି ନେଇକି ଆସିଥିବାରୁ ପୋଡ଼ପିଠା ମୁଁ ଖାଇଦେଲି। ତ ବର୍ତ୍ତମାନ ମୁଁ ହାଣ୍ଡିଶାଳକୁ ଚାଲିଲି, ରୋଷେଇବାସ କରିବି, ବାପା ଖାଇବେ। ତ ଚାଲନ୍ତୁ, ବାକି ସାରା ଭିଡ଼ିଓ ଆଉ ଯାହା ରହିବ ବାକି ପରେ ଦେଖିବେ। ଆଉ ସାରିକି ବର୍ତ୍ତମାନ ବାପା ଆଉ ଦେବର୍ଜୀ ମୋର ଖାଇଦେଲେ, ତ ମୁଁ ଟିକେ ବାହାରକୁ ପଳେଇ ଆସିଲି। ତ ଆସିଲା ପରେ ଦେଖିବେ, ସୁନା ଗହଣା ବର୍ତ୍ତମାନ ଆସିଛି। ମୁଁ ତ 2 ହାତରେ 3 ହାତରେ ସବୁ ଲଗାଲଗି କରିଦେଇଛି। ଆଉ ଏଇଟା ହେଉଛି ଇଏ ହେଉଛି 10 କ୍ୟାରେଟ୍, 100 କ୍ୟାରେଟ୍, 25 କ୍ୟାରେଟ୍, 60 କ୍ୟାରେଟ୍।
4 ହାତ ବାକି ଅଛି।
ଏ ଯେଉଁ ଭାଇ ନେଇକି ଆସନ୍ତି, ଖାଲି ମାଗଣାରେ ଦେଉଛନ୍ତି। ଯେଉଁମାନେ ଇଚ୍ଛୁକ 10 କ୍ୟାରେଟ୍ଠୁ ଆରମ୍ଭ କରି 60 କ୍ୟାରେଟ୍ ଲଗାଇବା ପାଇଁ, ତ ଜଲ୍ଦି ଜଲ୍ଦି ଏଇଠି ଆସନ୍ତୁ।
ତମର କୋଉଟା?
4ଟା ବେଳେ ଟିକେ ମୁଁ ବାହାରକୁ ଆସିଲି। ମୋର ଅତି ବନ୍ଧୁ, ମୋର ଅତି ବନ୍ଧୁ, ଅତି ପରିଚିତ ପିଲାଟି ଏଠି କ୍ରିକେଟ ଖେଳୁଛି। ଦେଖ, କେଉଁ ଟାଇପ୍ର ପିଲାମାନଙ୍କ ସହିତ ଇଏ ଗୋଟେ ଏଡ଼େ ବଡ଼ ପିଲାଟେ କ୍ରିକେଟ ଖେଳୁଛି। ସମସ୍ତେ ଦେଖନ୍ତୁ, ଗୋଟିଏ ବି ବାଡ଼େଇ ପାରୁନି। ଛି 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 ଛି। ଦେଖୁନ, ଆଉ ଜଣେ ସିଆଡ଼େ ଟେକା ପକେଇଲାଣି। ବାହାରିବୁ ଯେ, ଏଇ ୟୁଟ୍ୟୁବରେ ବାହାରିବୁ। ସେ ପକଉତା। ହେ ହେ, ସେତିକି ଥାଉ। ଏ ହଳଦୀ ବସନ୍ତ ଚାଲେ। ଓ ଭଉଣୀମାନେ, ମୁଁ ଏମିତି ଫିଲ୍ଟରଟି ପକେଇଛି, କଳା ହିଁ ଧଳା ହେଇଯାଇଛି। ନା ନା, ମୁଁ ଜମା ଫିଲ୍ଟର ପକେଇନି, ସବୁ ସୁନ୍ଦରୀ ଗଣ ପକେଇଛନ୍ତି। ଇଏ କେଡ଼େ ଲମ୍ବା ଲମ୍ବା। ଇଏ ଦେଖ, କେମିତି ବାଡ଼ି ଧରି ଟୁଙ୍ଗୁରୁ ଟୁଙ୍ଗୁରୁ।
ଫଟୋ ଗୋଟେ ଏଇଠି କିଏ ଗୋଟେ ଯୋଉ ହସୁଥିଲି ପିଲାଙ୍କ ସାଙ୍ଗରେ ଗୁଡେଇକିରି।
ଗୋଟେ ସିକ୍ରେଟ କଥା କହୁଛି, ପିଲାଟା ଅଷ୍ଟମଙ୍ଗଳାକୁ ଆସିଛି, ଶାଢୀ ପିନ୍ଧି ମୁଁ ଦେଖେଇ ଦଉଛି।
ଏଇଟା କ'ଣ ବାଡ଼ିକିଆ କହିଦେଲା? ଚଳିବ କିଛି ନା।
ମୁଁ ବାଡ଼ି ଧରିଛି।
ଏ ଡାଲମା, ତମକୁ ରଖିବିନି।
ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଡାଳ ଫୁଲ ଚୋରି କରିକି ଆଣିଲୁ, ତାପରେ ବେଲପତ୍ର ଚୋରି ହେଉଛି କାଲି ସଂକ୍ରାନ୍ତି ପାଇଁ।
ତମକୁ ଖରାପ ଲାଗୁନି ଟିକେ କହୁଛ?
କାହିଁ ଖରାପ ଲାଗିବ? ତ ବେଲ ଗୋଟେ ବି ନେଇ ଆସିବ। ହେଇଛି ଆଉ କ'ଣ?
ଦେଖୁଛୁ?
ତମେ କଣ ଏତେ ସୁନ୍ଦର ଦେଖାଯାଉଛ?
ତମ ସୁନ୍ଦରତାର ରହସ୍ୟ କ'ଣ?
କାହିଁକି ସେ କହୁଛି ସତ ମୁଁ କହିଥିଲି। ଦେଖନ୍ତୁ, ଦିନ ସାରା ଏତେ ବିଜି ଆଉ ଟେନସନ୍ରୁ ମୁଣ୍ଡ ବିନ୍ଧାଉଛି। ତ ବର୍ତ୍ତମାନ ଦୁଇ ଜଣ ଲୋକ ଲାଗିଛନ୍ତି ମୁଣ୍ଡରେ।
ମୂଲିଆ ଦି ଜଣ ଡକା ହେଇଛି।
ବର୍ତ୍ତମାନ ନଣନ୍ଦ, ମୋ ବଡ଼ ନଣନ୍ଦ ମୋ ଖବର ଶୁଣି ଦେଖିବା ପାଇଁ ଆସନ୍ତି। ବର୍ତ୍ତମାନ ମୁଁ ମାନେ ମୁଣ୍ଡକୁ କୋଉ ରୂପରେ ଧରିଛନ୍ତି। ଇଏ ଗୋଟେ ସାନ ପିଲାଟା।
ଦେଖ, ଇଏ ସାନ ପିଲା ସାଇଟା କେମିତି ହଉଛି କହୁନ।
ମୁଁ ଟିକେ ଚିପି ଦଉଛି, ବହୁତ ଜୋରେ ବିନ୍ଧା ହଉଛି। ଆଉ ମୋ ବେକ ତ ବହୁତ ଜୋରେ ବଙ୍କା।
ବାପା, ଆପଣ କିଛି କହିବେ?
ହଁ, ବାପା କହିବେ କଣ? ବୋହୂ ମା ଯେତେବେଳେ ମୁଣ୍ଡ ବିନ୍ଧୁଛି, ସେତେବେଳେ ତାକୁ ବାଡ଼େଇକି ଫଟେଇ ଦିଅ।
ଦେଖ, କୋଉ ଟାଇପର କଥା, ଇଏ ନଣନ୍ଦ ନା ଶତ୍ରୁ?
ସାଇ ଭାଇ, ସାଇ ଭାଇର ବେକ ବଙ୍କା ହେଇଯାଇ ଦେଖନ୍ତୁ ଦୟାକରି।
ତ କାଳନ୍ଦୀ ସାର୍ ଗୋଟେ ଡାଇଲଗ ମାରିବେ, କଣ କହୁନାହାନ୍ତି?
ନା, ସେ ହବ ନା, ମୁଁ ଦେଖି ସାରି କହିବି ଭଲ।
କାଳନ୍ଦୀ ସାର୍ ମୋବାଇଲଟା ଧରିଥିଲେ, ମୁଁ ତାଙ୍କଠୁ ନେଇଗଲି। ତ ସେ ଅଭିମାନରେ କହୁଛନ୍ତି ମୁଁ କିଛି ଜାଣିନି। ଆରେ, ମୋ ପୁଅ କ'ଣ କରିଛି? ଗୁଗୁ ଓଟା ଓଟା, ମୋ ପୁଅକୁ ଦେଖେ। ବିଶୁ ବାବୁ ଟିକେ କାମରେ ଲାଗିଛି। ସମସ୍ତେ ଆଜି ଘରେ ଆମର ବହୁତ ସାରା ଗହଳି। ତ ନଣନ୍ଦ ଆସିଛନ୍ତି। ନଣନ୍ଦ ପୁଣି ଆମର ବ୍ଲୁଟୁଥ୍ ଲଗେଇ କ'ଣ କରୁଛ ଧନ? ହରେ କୃଷ୍ଣ ହରେ ରାମ ନିତେ ଗୌର ରାଧେ। ଏ ଆଉ ଜଣେ ବାହାରିଲା।
ଇଏ ମୋର ଝୁଅ ଦେଖନ୍ତୁ।
ଝୁଅ ନା ଝିଅ?
ହଁ, ଝୁଅ, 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 ଝିଅ।
ଝୁଅ, ଝୁଅ, ଝୁଅ।
ଝିଅ। ମୋ ପୁଅ ଗୋଟେ ହୁଇସିଲ ବଜେଇଦେଲ। ଧନ, ତମେ ଧନ, ତମେ ମତେ ମାଇଁ ଡାକିଲ। ମାଇଁ ର ର, ମୁଣ୍ଡ ବୁଲେଇବ। ଗୋଗୋ, ତମେ ମାଇଁ ଡାକିଲ। ମାଇଁ, ମାଇଁ ଡାକିଲ। ତ ବର୍ତ୍ତମାନ ପୁଣି ଆଉ ଜଣେ ମେମ୍ବର ଆମର ଆସିକି ପହଞ୍ଚିଗଲେ, ସେ ଆମର କକା। ତ ଆସୁ ଆସୁ ଘର ତିଆରି ପିଠା, ଯେଉଁ ପୋଡ଼ ପିଠା ମମି ଦେଇଥିଲେ, ତାକୁ ଖାଇବାରେ ବ୍ୟସ୍ତ। ତ ଆମ ସମସ୍ତଙ୍କ ପାଇଁ ବଢ଼ିଆ ସୁନ୍ଦର ସେ ପୁରା ଗରମ ଗରମ ମକା ନେଇକି ଆସିଛନ୍ତି କକା। ତ ସମସ୍ତଙ୍କର ପ୍ଲେଟ୍ରେ ବଢ଼ା ହେଇଗଲାଣି। ସମସ୍ତେ ପୁରା ରେଡ଼ି ହେଇ ଖାଇବାରେ ବ୍ୟସ୍ତ।
ବଢ଼ିଆ ଜିନିଷ ବା, ଖାଇଲେ ବଢ଼ିଆ ପେଟ।
କେତେ ସୁନ୍ଦର ଆମ ପରିବାର।
ଗୋଟାଏ ଖାଇ ଖାଇ ଆଉ
ଛୋଟ ମୋର ପରିବାର, ନ ଲାଗୁ କାହା ନଜର।
ଇଆଡ଼େ ଜମିବାଡ଼ି କିଣନି ଚାଷ କରିକି ଆଉ।
କାଳନ୍ଦୀ ସାର୍ ପୁରା ଅନେଇ, ପୁରା ନିରୀକ୍ଷେଇକି ଖାଇବାରେ ବ୍ୟସ୍ତ।
ନିରୀକ୍ଷେଇ କୋଉଠି ଖାଇଥିଲି?
ଆଉ
ମୋର ପାଟିରେ ଗୁଟିଆ କାମ, ନିରୀକ୍ଷେଇ କୋଉଠି ଅନେଇ।
ତମକୁ ମଟନଟା ଖୁଆଇ ବୋଲେ ତମ ଗୋଟେ କାମ।
ଚାଲ, ମୁଁ ଆଜି ତମକୁ ଗୋଟିଏ ସରପ୍ରାଇଜ ଦେବି। ମୋ ଭାଉଜ କରୁଛନ୍ତି ମଟନ। ଭାଉଜ!
ଦେଖୁନ ମୋ ମଟନ।
ୱାହ, କି ସ୍ମେଲ! ଆହା, ସେ ଯୋଉ ମଟନ! ଆଚ୍ଛା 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 ଆଚ୍ଛା, ଏ ମଟନକୁ ଗ୍ରାଇଣ୍ଡର କରିଦେଇଛ?
ମଟନ ପୁରା ରେଡି, ରେଡ୍ ରେଡ୍ ହେଇଛି ପୁରା।
Oh my God! ବାସ୍ନାରୁ ତୁମେ ଜାଣିପାରୁଥିବେ ଦର୍ଶକ ବନ୍ଧୁ, ମୋ ଭାଉଜ ଆଜି କିଭଳିଆ ରୋଷେଇ କରିଛନ୍ତି। ମୁଁ ଆପଣଙ୍କୁ ଖାଇକି ଟିକେ ଟେଷ୍ଟ କରି ଜଣାଇଦେବି। ଆଉ ଗୋଟେ ମିନିଟ୍ ୱେଟ୍ କରନ୍ତୁ। ଆମର ସେଇ ଅର୍ପିତାଙ୍କ ଭାଉଜଙ୍କ ଘରକୁ ମୁଁ ଆସିଯାଇଛି। ମୁଁ ଆପଣଙ୍କର ଖାସ୍ କାଳିଆ ଷଣ୍ଢ।
ଏ ବାପ!
ବିଶ୍ୱାସ କରିପାରୁନଥିବେ, ମୋର ଭଏସଟି ଚେଞ୍ଜ ହେଇଯାଇଛି କେବଳ ମୋ ଭାଉଜ ରୋଷେଇକି ଦେଖି।
ରୋଷେଇ ଖାଇ ଖାଇ ନା ରୋଷେଇ ଦେଖି?
ରୋଷେଇ ଦେଖିକି। ହେଇ ତାଙ୍କର ଗୋଟେ ଝିଅ ଦେଖିପାରୁଥିବେ, ଚୁଇଁ ଝିଅ, ତାଙ୍କ ନାଁ ହେଉଛି ଅପୂର୍ବା ଅନୁଗ୍ରହ ରାଉତ। ସିଏ ବହୁତ ଦୁଷ୍ଟ। ଏ ମା, କି ମାଡ଼!
କେତେ ମାଡ଼ ସିଏ ଆଜି!
ଖାଇଲେ ଆଜି ପୂର୍ବୀ ମାଡ଼ ତାଙ୍କ ବାବାଙ୍କ ଠାରୁ। ଅତି ଦୁଷ୍ଟ ହବାରୁ ବାବା ଝିଅଙ୍କ ଭିତରେ ଲାଗିଛି ଲଢ଼େଇ। ଚାଲନ୍ତୁ, ଆମେ ଫେଣ ଭେଟିଦେବା ସେଇ ଭାଉଜ ଅର୍ପିତା ଭାଉଜଙ୍କ ରୋଷେଇକି।
ଧନିଆ ପତ୍ର ଟିକେ।
ଭାଉଜ, ତମେ ସେ ଯୋଉ ଧନିଆ ପତ୍ର ଗୁଣ୍ଡ ଗୁଣ୍ଡ କରି କାଟିକି ସେ ଯୋଉ ମଟନରେ ପକଉଛ, ଆହା, ଓ ମାଇ ଗଡ୍, କି ସ୍ମେଲ୍! ଆପଣମାନେ ଯଦି ଖାଇବେ, ଖାଲି ଫୋନକୁ ଦେଖି ଟିକେ ଲୋଭ କରୁଥିବେ, ହେଲେ ମନ ଭିତରେ କିଛି ଆଶଙ୍କା ରଖିବେନି ଆମେ ଆପଣଙ୍କୁ ସତରେ ଡାକୁଛୁ ବୋଲି। ନା, ଆମ ପେଟକୁ ନିଅଟ।
ଇଏ ବୋଧେ ପୁରା ଇଷ୍ଟର୍ନ ଅପେରା।
ୟେସ୍ ଭାଉଜ, ତମେ ଯୋଉ ସେ ଗାଁରେ ଯାଇଥିଲ, ସେ ଗାଁ ଭାଉଜ ଆଉ ତମେ ନା, ବଦଳି ଯାଇଛ ସହରକୁ ଆସିକି। ଆଚ୍ଛା ଭାଉଜ, ଏବେ ସେ ମଟନ କ'ଣ ପକେଇଲ?
ସିଏ ଆଜି ଖାଇବନି ଆଉ।
ଓ ମାଇ ଗଡ୍!
ଦେଖ ରେସିପି।
ଓ ମାଇ ଗଡ୍, ମୁଁ ପାଖକୁ ଯାଉଛି, ଟିକେ ଜୁମ୍ କରି ଦେଖେଇ ଦଉଛି। ଆପଣମାନେ ଦେଖିପାରୁଥିବେ, ସେଇ ମଟନ ରେଡ୍ ରେଡ୍ କଲର୍ କରିଛନ୍ତି ମୋ ଭାଉଜ। ଆପଣମାନେ ଦେଖିକି ଲୋଭ କରିବେ ନାହିଁ, ନହେଲେ ମୋ ଭାଉଜର ପେଟ କାମୁଡ଼ିବ। ସେ ବହୁତ ନାଳେଇଟା। ସେ ରୋଷେଇ କରିବା ପୂର୍ବରୁ ଆଗେ ସେ ମଟନକୁ ଟେଷ୍ଟ କରିଦିଅନ୍ତି, ସେ ମଟନ ଫ୍ରେଶ୍ ଅଛି ନା ବାସି ଅଛି। ଦେଖିପାରୁଥିବେ, ଆମର ସେଇ ଭଉଣୀମାନେ ଲୁଚିକି ପଳାଉଛନ୍ତି।
ଏ ଚନ୍ଦେଇ, କୋଉଥିରେ କନ୍ଦେଇ?
ଏ
ଏଠି ପିଣ୍ଡା କହୁଛି, ଏଠି ପିଣ୍ଡା। ଇଏ ହଉଛି
ଯାଉ।
ହେଲା।
ତାକୁ ମଟନ ଦେଇ ବିଦା କରିଦିଅ ଆମ ଘରକୁ।
ଦେଖ, ଦେଖୁନୁ ଆସିକି।
ନାଇଁ, ରାଣ ଅଛି, ଆଳୁ ଟିକେ ଝୋଳ ଟିକେ ଦେ, ଖଣ୍ଡେ ଦେ, ବାସ୍ ସଇଲା, ଆଉ କିଛି ନାହିଁ।
କାହିଁକି, ଦି ଖଣ୍ଡ ଖାଇଲେ କ'ଣ ତମ ପେଟ କାମୁଡ଼ିବ କି? କ'ଣ ସେ ଭାଇ ପଳେଇଲେ ନା କ'ଣ?
ଭାଇ ଛିଡା ହେଇଛନ୍ତି।
ଦେଖିପାରୁଥିବେ, ତାଙ୍କ ଭାଉଜ ତାଙ୍କ ନଣନ୍ଦକୁ କେତେ ମଟନ ଦଉଛି। ମୁଁ ଆପଣଙ୍କୁ ଦେଖଉଛି, ଦେଖିପାରୁଥିବେ, ସିଏ ବହୁତ ଲୁଚେଇକି ଦେଇ ଦଉଛନ୍ତି ତାଙ୍କ ନଣନ୍ଦକୁ। ଭାଉଜ, ତମେ କ'ଣ ତମ ନଣନ୍ଦକୁ ଲୁଚେଇକି ଦେଇ ଦଉଛ କି? ଆହା ଆହା, ସିଏ ତାଙ୍କ ନଣନ୍ଦ ନାହିଁ କରୁଛି, ତାଙ୍କ ଭାଉଜ ଜୋର ଜବରଦସ୍ତ ଦେଇ ଦଉଛି ମଟନ। ଝିଅ ଯିବ।
ତମେ ଚାଲ ସବୁ, ଏବେ ତମ ପାଇଁ ଖାଦ୍ୟ ବଢା ହବ।
କାହିଁ ରୁଟି କରିନା ଭାଉଜ? ମୋର ଅଫସୋସ ରହିଗଲା ମନ।
ଦେଖନ୍ତୁ, ମୁଁ ରୁଟି କରିପାରିବି ନାହିଁ, ତମେ ଖାଅ ନ ଖାଅ।
ମାଇ ଗଡ୍, ଭାଉଜ, ତମେ ମୁହଁ ବୁଲେଇ ମୋ ଉପରେ ଚାଲିଗଲ। ଦେଖିପାରୁଥିବେ, ସେଇ ମକା ଲୁଚେଇକି ନେଇଯାଉଛନ୍ତି ଆମର ସେଇ ଦେଇ।
ତାକୁ ବା ଦେଲି ବା।
କକାଙ୍କର ଇଏଟା ବଳି ପଡିଛି।
ନା ନା।
ନେଇଗଲ, ଫୋପାଡ଼ି ଦବ ବାହାରେ।
ଦେ।
ମୁଁ କକା ପାଇଁ ଆଣିଲି ବା।
ମୋର ଦେ।
ଆଉ ତମେ ପାଇଁ ଆଣିଛ?
ମୁଁ ଆଣି ବିକାଶ ଦେଲେ।
ତାହେଲେ ମୋର ସୁନା ମାକି ଝିଅ।
ଜ୍ୱାଇଁ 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 ଦେଇଛନ୍ତି ତାଙ୍କ କକାଙ୍କୁ ବିମଲ।
ହାତ ପୁରା ଡିଫରେଣ୍ଟ ବାସ୍ନା ସବୁ ହଉଛି।
ଆହା, ଶୁଣିପାରୁଥିବେ, ମୋ ଭାଉଜ କହୁଛନ୍ତି ତାଙ୍କ ହାତ କ'ଣ ବାସ୍ନା ହେଉଛି।
ଆଜ୍ଞା ନମସ୍କାର, ରଖନ୍ତୁ, ଆମେ ବର୍ତ୍ତମାନ ଖାଇବୁ।